କଟକ ନୂଆବଜାର ଗୋଶାଳା ସମ୍ମୁଖ ରେଳବାଇ ଓଭରବ୍ରିଜ୍ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନୂଆବଜାର ଓଭରବ୍ରିଜ୍ରୁ ରେଳବାଇ ଓଭରବ୍ରିଜ୍ ଆଡ଼କୁ ଦ୍ରୁତ ଗତିରେ ଯାଉଥିବା ଡମ୍ପରଟି ସ୍କୁଟିକୁ ଧକ୍କା ଦେଇ ଡିଭାଇଡର ଉପରେ ଚଢ଼ିଯାଇଛି। ଘଟଣାସ୍ଥଳରେ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଭଉଣୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ ଲୋକେ ଓଭରବ୍ରିଜ୍ ଉପରେ ଧାରଣାରେ ବସିଛନ୍ତି। ଏଠାରେ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ସୁଦ୍ଧା ଟ୍ରାଫିକ୍ ପୋଲିସ ନିୟୋଜିତ ହେଉନଥିବା ଅଭିଯୋଗ ହୋଇଛି। ଅଜୟ ଦାସ କଟକ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜୟ, କ'ଣ ସୂଚନା ରହୁଛି ଦୁର୍ଘଟଣାକୁ ନେଇ?
ଦେଖନ୍ତୁ ଶକ୍ତି, ନୂଆବଜାର ଓଭରବ୍ରିଜ୍ କଥା ମୁଁ କହୁଥିଲି ଆପଣଙ୍କୁ। ଏ ଦୁର୍ଘଟଣା ରାତି ପ୍ରାୟ 8:30 ବେଳେ ଘଟିଛି। ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନୀୟ ଯୁବକମାନେ ଏଠି ଧାରଣାରେ ବସିଛନ୍ତି, ପ୍ରତିବାଦ କରୁଛନ୍ତି। ସେମାନଙ୍କର କହିବା କଥା ହେଉଛି ଯେ ବାରମ୍ବାର ଏଠି ଦୁର୍ଘଟଣା ଘଟୁଛି ଏବଂ ଏ ଦୁର୍ଘଟଣା ସ୍ଥଳ ନିଶ୍ଚିତ ଭାବରେ ବିପଜ୍ଜନକ ରହିଛି, କାରଣ ଯେଉଁ ଗାଡ଼ିଟି ଦୁର୍ଘଟଣା ଘଟେଇଛି ସେ ବେପାରୁଆ ଭାବରେ ନୂଆବଜାର ବ୍ରିଜ୍ ଉପରୁ ଆସୁଥିଲା ଏବଂ ସମ୍ମୁଖ ଭାଗରେ ଗୋଟିଏ ସ୍କୁଟିକୁ ଧକ୍କା ଦେଇଥିଲା। ଜଣେ ଚାଳକ, ଯିଏ ପୁରୁଷ ଚାଳକ ଥିଲେ, ସେ ତ ମୃତ୍ୟୁବରଣ କରିଥିଲେ। ମହିଳା ଜଣକ ଅତି ଗୁରୁତର ଭାବରେ ଆହତ ହୋଇଥିଲେ ଏବଂ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ମେଡ଼ିକାଲକୁ ପଠାଇଛନ୍ତି। ମୁଁ ଶକ୍ତି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ଜଣଙ୍କୁ ଯୋଡ଼ିବି, ତାପରେ ଯାହା ସ୍ଥିତି ରହିଛି ତାକୁ କହିବି। ଏ ଘଟଣା କେତେବେଳେ ଘଟିଲା, ତମ ପାଖରେ ଯେମିତି ନଜର ରହିଥିଲା?
ମୁଁ ତ 8ଟାରୁ 8:30 ଭିତରେ ବ୍ରିଜ୍ ବାଟେ ଆସୁଥିଲି, ଯାଉଥିଲି, ଆମର ସାନ ସାଇ ମେଲଣ ଥିଲା। ତ ମୁଁ ଯେତେବେଳେ ଦେଖିଲି ବାଇକ୍ଟା ଗୋଟେ ଆଗରେ ଯାଉଥିଲା, ସ୍କୁଟିଟା, ସ୍କୁଟି ପଛରେ ଗୋଟେ କାର୍ ଥିଲା। ଏ ଟ୍ରକ୍ଟା ବହୁତ ସ୍ପିଡ଼ରେ ଆସିଲା ନୂଆବଜାର ବ୍ରିଜ୍ରୁ ଆସିଲା, ଆଙ୍କୁ ଆଗେ ବାଡ଼େଇଲା ପରେ କାର୍ଟା you turn ମାରିଲା ବାଁ ପଟକୁ। ତାପରେ ଇ ଆଙ୍କ ଉପରେ ପୁରା ଡେଡ୍ ହେଇଯାଇଥିଲା, ତାଙ୍କ ଭାଇ ଡେଡ୍ ହେଇଯାଇଥିଲା, ତାଙ୍କ ଭଉଣୀ ସେ ଗାଡ଼ି ପାଖରେ ପଡ଼ିଥିଲେ। ତାଙ୍କୁ ଘୋଷାଡ଼ିକିନା ଆଣିଲୁ। ତାଙ୍କ ଡାହାଣ ପଟ ଗୋଡ଼ ପୁରା ଯାଇଥିଲା ଭାରି, ବୁଝିପାରିଲେ। ତାଙ୍କ ଭଉଣୀ ଖାଲି ପାଣି ଫାଣି କହୁଥିଲେ, ପାଣି ଦେଲୁନି। ତାଙ୍କ ମୋବାଇଲଟା ଖୋଜିକି ଆଣିଲି। ତାଙ୍କ ଭଉଣୀ ପଚାରିଲି, ତମ ଆଡ୍ରେସଟା କେଉଁଠି? ସେ କହିଲେ ଆମ ଘରଟା ହେଉଛି ଢେଙ୍କାନାଳ। ସେଠୁ ମୋବାଇଲଟା ଆଣି ଏଲ୍ ଲକ୍ ଥିଲା, ତାକୁ ଖୋଲିଦେଲି। ଖୋଲିଲା ପରେ ତାଙ୍କୁ ଗୋଟେ ଗୋଟେ ପଚାରିଲି, କହିଲେ ତାଙ୍କ ମିସେସ୍ ମେଡ଼ିକାଲ ଆଡ଼ମିଟ୍ ଅଛନ୍ତି, ତାଙ୍କର କାଲି ଅପରେସନ୍ ଅଛି। ସେଠୁ ମୁଁ ପଚାରିଲି, ତାଙ୍କ ସାଙ୍ଗକୁ ଫୋନ୍ ମାରିଲି, ତାଙ୍କ ନାଁଟା ଜାଣିଲି ସଂଗ୍ରାମ। ସେ କହିଲେ କେଉଁଠି ହେଇଛି? ମୁଁ କହିଲି ନୂଆ ବଜାରରେ ହେଇଛି। ସେଠୁ ତାଙ୍କ ମା ଜିଓ ଗୋଟେ ଲେଖା ଥିଲା, ସେ ଜିଓ ନମ୍ବରରେ କଲ୍ କଲି। ତାଙ୍କ ପୁଅ ଉଠେଇଲେ, ଛୋଟିଆ ଛୁଆ ଗୋଟେ କିଏ ଉଠେଇଲେ। ମୁଁ କହିଲି ଘରେ କିଏ ଅଛନ୍ତି ଦେଲୁ। ସେ ତାଙ୍କ ବୁଢ଼ୀ ମାଆକୁ ଦେଲେ, ମାନେ ତାଙ୍କ ବୋଉକୁ ଦେଲେ। ତାଙ୍କ ବୋଉ କହିଲେ କ'ଣ ହେଇଛି? ମୁଁ କହିଲି ନାଇଁ ନାଇଁ, ଆଉ କିଏ ଅଛନ୍ତି ଘରେ ଦେଉନାହାନ୍ତି ନା କହୁନାହାନ୍ତି କ'ଣ ହେଇଛି? ମୁଁ କହିଲି ନାଇଁ, ମୋବାଇଲଟା ଗୋଟେ ପାଇଥିଲି ତ ତାଙ୍କୁ ଫେରେଇବି ବୋଲି କଲ୍ କରିଥିଲି। ଯେହେତୁ ମୁଁ କହିପାରିଲିନି, ସାହସ ପାଇଲିନି, ଆଜି କ'ଣ ଭଲ ମନ୍ଦ ହେଇଯିବ। ସେଠୁ ସେ ସାଇଡ଼୍ ଘରେ ତାଙ୍କୁ ଡାକିଲେ। ସେଠୁ ଭାଇ ଜଣଙ୍କୁ ପଚାରିଲି, ମୁଁ କହିଲି ଭାଇ ଏଇଟା କେଉଁଠି? ନା ଆମର ଢେଙ୍କାନାଳ। ସେଠୁ ସେ ମୋତେ କହିଲେ କ'ଣ ହେଇଛି? ମୁଁ କହିଲି ନୂଆ ବଜାର ଆକ୍ସିଡେଣ୍ଟ ହେଇଛି, ଏ ଭାଇ ଯେ ଡେଡ୍ ହେଇଛନ୍ତି, ତାଙ୍କ ସାଙ୍ଗେ ତାଙ୍କ ଭଉଣୀ ଥିଲେ। ନା ମୁଁ କହିଲି ଆଉ ତାଙ୍କର ଆଉ କିଏ ଅଛନ୍ତି? ନା ତାଙ୍କ ମିସେସ୍ ଯିଏ ଆଡ଼ମିଟ୍ ହେଇଛନ୍ତି ମେଡ଼ିକାଲରେ। ସେଠୁ ତ ଜାଣିଲି ଏମିତି ହେଲି, 108 ଆମ୍ବୁଲାନ୍ସ ଡାକିକିନା ତାଙ୍କ ଭଉଣୀକୁ ପଠେଇଲୁ, ଆଉ ତାଙ୍କ ଭାଇଙ୍କୁ 108 ଟାଟାସରେ ଲୋଡ଼୍ କରିକିନା ପଠେଇଲୁ ମେଡ଼ିକାଲକୁ। ସୁନା ଜିନିଷ ଯାହା ଥିଲା ଆମେ ପୋଲିସକୁ ଦେଲୁ, ଆଉ ତାଙ୍କ ଭଉଣୀଙ୍କର ବି ସୁନା ଚୁଡ଼ି ହେରିକା ସବୁ ଭାଙ୍ଗି ଯାଇଥିଲା, ସିଏ ବି ଦେଲୁ, ଆଉ ମୋବାଇଲ ଦୁଇଟାକୁ ବି ପୋଲିସକୁ ଦେଇଛୁ।
ଶକ୍ତି, ପ୍ରତ୍ୟକ୍ଷଦର୍ଶୀ ତ କହୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯେମିତି ଆପଣଙ୍କୁ କହୁଥିଲି ଗାଡ଼ିଟି ସେମିତି ଡିଭାଇଡରକୁ ବାଡ଼େଇକି ସେ ଅବସ୍ଥାରେ ରହିଛି ଏବଂ ବେପାରୁଆ ଭାବରେ ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଗାଡ଼ି ଚଲାଉଥିଲେ ବୋଲି ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ବରିଷ୍ଠ ଅଧିକାରୀମାନେ ଆସିଛନ୍ତି ସ୍ପଟକୁ, ବୁଝାସୁଝା କରୁଛନ୍ତି। ଏଡିଏମ୍ ଅଛନ୍ତି, ଏଡିସିପି ଅଛନ୍ତି, ଅନ୍ୟ ଟ୍ରାଫିକ୍ ଏସିପି ସମସ୍ତେ ଅଛନ୍ତି। ସମସ୍ତେ ଏ ଘଟଣାକୁ ଯେମିତି ଯେଉଁ ବାରମ୍ବାର ଏଠି ଦୁର୍ଘଟଣା ଘଟୁଛି ସେ ଯେପରି ନ ଘଟେ ସେଥିପାଇଁ ସେମାନେ ବୁଝାସୁଝା କରୁଛନ୍ତି ଏବଂ ସ୍ଥାନୀୟ ଲୋକମାନେ ଜିଦି ଧରି ବସିଛନ୍ତି ଯେ ଏଠି ଟ୍ରାଫିକ୍ ମୁତୟନ ହେଉନାହିଁ ଏବଂ ଏଠି ଯେଉଁ ନୂଆ ରେଲୱେ ଓଭରବ୍ରିଜଟି ହେଇଛି ସେଠି ମଧ୍ୟ କୌଣସି ଆଲୋକର ବ୍ୟବସ୍ଥା କରାଯାଉ ନାହିଁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ପ୍ରକାର ଏ ରାସ୍ତାରେ ଅଚଳାବସ୍ଥା ଜାରି ରହିଛି। ବୁଝାସୁଝା ଚାଲିଛି ଯେ ଯେମିତି ଏଇ ଯେଉଁମାନେ ଧାରଣାରେ ବସିଛନ୍ତି ସ୍ଥାନୀୟ ଲୋକମାନେ ବୁଝିବେ ଏବଂ ପ୍ରତିକାର ସ୍ୱରୂପ ଏଠି ଟ୍ରାଫିକ୍ର ବ୍ୟବସ୍ଥା କରାଯିବ ଏବଂ ଆଲୋକର ବ୍ୟବସ୍ଥା କରାଯିବ। ତେଣୁ ନିଶ୍ଚିତ ଭାବରେ ପରିବାର ସହିତ ମର୍ମନ୍ତୁଦ ଏ ଯେଉଁ ଦୁର୍ଘଟଣା ଘଟିଲା ତାହା ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର ପୁରା ପରିବାର ପାଇଁ। ସ୍ଥାନୀୟ ଲୋକମାନେ ଯେଉଁମାନେ ତାଙ୍କୁ ଉଦ୍ଧାର କରିଥିଲେ ସମସ୍ତେ ଏକଥା ବୟାନ କରୁଛନ୍ତି ଯେ ମୃତକଙ୍କର ପରିବାର ଭିତରେ ଆସନ୍ତାକାଲି ଜଣେ ମହିଳାଙ୍କର, ଅର୍ଥାତ୍ ଯିଏ ମୃତକ ଅଛନ୍ତି ତାଙ୍କର ସ୍ୱାମୀ ଯିଏ ତାଙ୍କ ସ୍ତ୍ରୀଙ୍କର କାଲି ମେଡ଼ିକାଲରେ ଡେଲିଭରି ହେବାର ଅଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର। କିନ୍ତୁ ନୂଆବଜାରର ଏଇ ଯେଉଁ ଓଭରବ୍ରିଜ୍ ଯେଉଁଟା କନେକ୍ଟ କରୁଛି ରେଲୱେ ଓଭରବ୍ରିଜକୁ, ନିଶ୍ଚିତ ଭାବରେ ଗୋଟେ ବିପଜ୍ଜନକ ଅବସ୍ଥା। ଏଠୁ ସାଧାରଣ ଲୋକମାନେ ଯେତେବେଳେ ଯିବା ଆସିବା କରୁଛନ୍ତି ଏବଂ ତଳ ରାସ୍ତାକୁ ଯେଉଁ ଖସୁଛନ୍ତି ସବୁବେଳେ ଜୀବନ ହାରିବାର ସମ୍ଭାବନା ବା ଆଶଙ୍କା ରହିଛି। ତେଣୁ ଏହାର ପ୍ରତିକାର ନିହାତି ଭାବରେ ଜରୁରୀ, ଏକଥା ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ଅଜୟ ଦାସ ଥିଲେ, ସିଧା ଚିତ୍ର ଦେଖାଉଥିଲେ ଯେ ଲୋକମାନେ ଏବେ ବି ଧାରଣାରେ ବସିଛନ୍ତି ଯେ ଏ ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଛି, ବେପରୁଆ ଭାବରେ ଗାଡ଼ି ଚାଳକମାନେ ଗାଡ଼ି ଚଲାଉଛନ୍ତି, ଯାହାଦ୍ୱାରା କି ଅନେକ ଜୀବନ ଯାଉଛି।